ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି। ସଚି ରାଉତରାୟଙ୍କ ଲିଖିତ ଏହି ସୁନ୍ଦର ଗୀତଟି ଗାଁର ସୌନ୍ଦର୍ଯ୍ୟ ଏବଂ ଗାଁର ଆପଣାପଣକୁ ଖୁବ୍ ନିଖୁଣ ଭାବେ ବର୍ଣ୍ଣନା କରିଥାଏ। ଗାଁର ବିଲ, ତୋଟା, ମାଳ, ପାହାଡ଼, ମନ୍ଦିର, ପୋଖରୀ ସବୁ କିଛି ଲାଗେ ଆପଣାର। ବିଶେଷ କରି ଗ୍ରାମବାସୀମାନେ ନିଜ ଅଞ୍ଚଳର ପୋଖରୀ ବା ନଈ ଉପରେ ନିର୍ଭର କରି ଚଳନ୍ତି। ପ୍ରତ୍ୟେକ ଗ୍ରାମରେ ପୋଖରୀ ନିଶ୍ଚିନ୍ତ ଆପଣମାନେ ଦେଖିବେ। ତେବେ ଏକ ଗାଁ ଅଛି, ଯେଉଁ ଗାଁରେ ଲୋକମାନେ ପୋଖରୀରେ ଏକ ଅଜଣା ଜନ୍ତୁକୁ ଦେଖି ଏବେ ଭୟଭୀତ। ସେଇ ଗାଁଟି ହେଉଛି ସୁବର୍ଣ୍ଣପୁରର ବୀରମହାରାଜପୁର ହିଲୁଙ୍ଗ ପୋଖରୀ। ସେଇ ପୋଖରୀରେ ବୁଲୁଛି ଏକ ଅଜଣା ଜୀବ। ଗାଁ ଲୋକେ ଗାଧୋଉଥିବା ବେଳେ ହଠାତ୍ ଏକ ଅଜଣା ଜନ୍ତୁକୁ ଦେଖିଥିଲେ। ତେଣୁ ଭୟରେ ପୋଖରୀକି ଯାଉନାହାନ୍ତି ଲୋକେ। ଖବର ପାଇ ହିଲୁଙ୍ଗ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି କ୍ୟାମେରା ସାହାଯ୍ୟରେ ଅଜଣା ଜନ୍ତୁକୁ ଅନୁଧ୍ୟାନ କରିଥିଲେ। ଲୋକମାନଙ୍କୁ ଭୟଭୀତ ନ ହେବା ପାଇଁ କହିଛନ୍ତି ରେଞ୍ଜର। ତାଙ୍କ କହିବା ମୁତାବକ ଜନ୍ତୁଟି କୌଣସି ଲମ୍ବା ସାପ କି କୁମ୍ଭୀର ହୋଇପାରେ। ଠିକ୍ ଭାବେ ଏବେ କିଛି କହି ହେଉନି କି ସେ ଜନ୍ତୁଟି ପ୍ରକୃତରେ କ'ଣ। ଗ୍ରାମବାସୀମାନେ ବି ଶୀଘ୍ର ଏହାର ରହସ୍ୟ ହଟେଇବାକୁ ଦାବି କରୁଛନ୍ତି। ପାଖାପାଖି 5-6 ଖଣ୍ଡ ଗାଁର ଲୋକେ ଏହି ପୋଖରୀରେ ନିର୍ଭର କରନ୍ତି। ଜନ୍ତୁଟି କ'ଣ ସ୍ପଷ୍ଟ ହୋଇପାରିନଥିବାରୁ ଲୋକଙ୍କ ଭିତରେ କୋକୁଆ ଭୟ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଜେହୋବା ନ୍ୟୁଜ୍।